କବିତାର ଶୀର୍ଷକ ବେଳ ଥାଉଁ ବୋଲ କର। ତୁ କ'ଣ କେବେ ନିଜକୁ ପଚାରିଛୁ? ତୁ କ'ଣ କେବେ ନିଜକୁ ପଚାରିଛୁ, ମୁଁ କିଏ, କେଉଁଠି ଥିଲି, କ'ଣ କରୁଥିଲି, କେଉଁଠିକି ଆସିଛି, କାହିଁକି ଆସିଛି, କ'ଣ କ'ଣ କରିବାକୁ ଅଛି, ପଠେଇଛି କିଏ, କାମ ସରିଲା ପରେ କୁଆଡ଼େ ଯିବି? କେବେ ବି ପଚାରିନୁ ନା? ପଚାରିବାକୁ ବେଳ କାହିଁ? କ'ଣ ଉତ୍ତର ଦେବୁ ମାଲିକକୁ, ଯିଏ ତୋତେ ପଠେଇଛି? ଧୂଳି ଖେଳରେ ସରିଗଲା ବାଲ୍ୟ ଚପଳତା। ସାଙ୍ଗସାଥି ମେଳରେ ସାଙ୍ଗ ଫିଟା ସାଙ୍ଗ ଯୋଡ଼ା, କେତେ ଖେଳକୁଦ ଭିତରେ କଟିଗଲା ସମୟ। କୈଶୋର ସ୍ୱପ୍ନ ପାଗଳ କରିଦେଲା, ପର ଲାଗିଗଲା ଦେହରେ। ତାରୁଣ୍ୟର ବିଳାସରେ ମନଟା ବୋଲ ମାନିଲାନି। ବିନା ଡେଣାରେ ବି ଆକାଶରେ ଉଡ଼ିଲା, ପବନରେ ଗଣ୍ଠି ପକାଇବାକୁ ଚେଷ୍ଟା କଲା, ଆକାଶରେ ତାଜମହଲ ତୋଳିଲା। ବେଳ କାହିଁ ଭାବିବାକୁ? ସମୟ କେମିତି ଚାଲିଗଲା ଜଣା ବି ପଡ଼ିଲାନି। ସବୁ କାଲି ପରି ଲାଗୁଛି। ଏବେ ଟିକେ ଚିନ୍ତା କର। ଚିନ୍ତା କରିବାକୁ ହବ, ତା ନହେଲେ ମୁକ୍ତି ନାହିଁ। ଉତ୍ତର ଦେଇପାରିବୁନି, ଅପରାଧୀ ପାଲଟିଯିବୁ। ଆଉ ହୁଏତ ସମୟ ପାଇବୁନି। ଜୀବନଟା ସତରେ କିଛି ବି ନୁହେଁ, ପବନର ଦୋଳି ଖେଳ ମାତ୍ର।